ପ୍ରଥମ ପାନିପତ ଯୁଦ୍ଧରେ ବାବରର ଆଗମନ ସହିତ ଭାରତରେ ବିଶାଳ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ହୋଇଥିଲା ଓ ଧୀରେ ଧୀରେ ଏହା ଏକ ସମୟରେ ଭାରତୀୟ ଉପମହାଦେଶର ସବୁଠାରୁ ଶକ୍ତିଶାଳୀ ବଂଶ ରୂପେ ଖ୍ୟାତି ଅର୍ଜନ କରିଥିଲା। ହେଲେ କିପରି ତାହା ଔରଙ୍ଗଜେବର ମୃତ୍ୟୁ ପରେ ହଠାତ୍ ରସାତଳଗାମୀ ହୋଇଗଲା ଏବଂ କିପରି ଭାବେ ଏତେ ବଡ଼ ଶକ୍ତିଶାଳୀ ଓ ବିଶାଳ ସାମ୍ରାଜ୍ୟର ଶେଷ ଶାସକ ଏପରି ଦୟନୀୟ ଭାବେ ମୃତ୍ୟୁବରଣ କଲା? ତେବେ ସମସ୍ତ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ ଜଣାଉଛି। ତେବେ ଔରଙ୍ଗଜେବର ଶାସନ କାଳରେ ହିଁ ମୋଗଲ ସାମ୍ରାଜ୍ୟ ଏହାର ଶିଖର ଛୁଇଁଥିଲା, ଅର୍ଥାତ୍ ସର୍ବାଧିକ ଭାରତୀୟ ଭୂଖଣ୍ଡ ଉପରେ ଶାସନ କରୁଥିଲା ମୋଗଲ ରାଜବଂଶ। ମାତ୍ର ଏହି ଔରଙ୍ଗଜେବର ହିନ୍ଦୁ ବିରୋଧୀ ନୀତି ଓ ଧର୍ମାନ୍ଧତା ଲାଗି ମୋଗଲ ସାମ୍ରାଜ୍ୟର ପତନର ମଧ୍ୟ ମୂଳଦୁଆ ପଡ଼ିଥିଲା ଓ ତାକୁ ଏହି ହିନ୍ଦୁ ବିରୋଧୀ ନୀତି ଯୋଗୁଁ ଅନେକ ରାଜପୁତ, ମରାଠା ଓ ଶିଖ ଶାସକମାନେ ତା ବିରୁଦ୍ଧରେ ବିଦ୍ରୋହ କରିବାକୁ ଲାଗିଲେ ଏବଂ ସମଗ୍ର ମୋଗଲ ଅଧୀନସ୍ଥ ଭାରତ ଏକ ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରିବାକୁ ଲାଗିଲା। ଓ ଏସବୁ ବିଦ୍ରୋହକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବା ଆଗରୁ ହିଁ ଔରଙ୍ଗଜେବର ମୃତ୍ୟୁବରଣ ଘଟିଲା। ତେଣୁ ମୋଗଲ ରାଜବଂଶର ଅବସ୍ଥା ଆହୁରି ଦୟନୀୟ ହୋଇଗଲା ଓ ଔରଙ୍ଗଜେବର ମୃତ୍ୟୁ ପରେ ଏହାର ଉତ୍ତରାଧିକାରୀ ହେବା ପାଇଁ ଏହାର ତିନି ଜଣ ପୁଅଙ୍କ ମଧ୍ୟରେ ସଂଘର୍ଷ ହେବାରେ ଲାଗିଲା, ଯାହାଫଳରେ ଦାକ୍ଷିଣାତ୍ୟରେ ମରାଠାମାନଙ୍କର ଶକ୍ତି ବଢ଼ିବାରେ ଲାଗିଲା। ତେବେ ଦୀର୍ଘ 2 ବର୍ଷର ସଂଘର୍ଷ ପରେ ଔରଙ୍ଗଜେବର ଉତ୍ତରାଧିକାରୀ ଭାବରେ ତାର ସବୁଠାରୁ ବଡ଼ ପୁଅ ବାହାଦୁର ଶାହା ବିଜୟ ଲାଭ କଲେ ଓ ମୋଗଲ ରାଜଗାଦି ଆହରଣ କଲେ। ବାହାଦୁର ଶାହା ଔରଙ୍ଗଜେବ ଭଳି ଧର୍ମାନ୍ଧ ନଥିଲେ, ତେଣୁ ସେ ଔରଙ୍ଗଜେବର ଅନେକ ନୀତିକୁ ବନ୍ଦ କରିଦେଲେ, ଯାହା ହିନ୍ଦୁ ଓ ଶିଖମାନଙ୍କର ଶୋଷଣ ନିମନ୍ତେ ବ୍ୟବହାର କରାଯାଉଥିଲା। ଓ ଏହା ସହ ଅନେକ ହିନ୍ଦୁ ରାଜା ଓ ଜମିଦାରଙ୍କ ପ୍ରତି ମଧ୍ୟ ତାଙ୍କର ସ୍ୱଭାବ ନରମ ଥିଲା। ମାତ୍ର ସେ ମରାଠାମାନଙ୍କର ନେତୃତ୍ୱକୁ ମାନିବାକୁ ଅସ୍ୱୀକାର କରିବାରୁ ମରାଠାଙ୍କ ସହ ତାଙ୍କର ସଂଘର୍ଷ ଲାଗି ରହିଲା। ଏପରିକି ଗୁରୁ ଗୋବିନ୍ଦ ସିଂଙ୍କର ମୃତ୍ୟୁ ପରେ ଶିଖମାନଙ୍କର ବିଦ୍ରୋହକୁ ମଧ୍ୟ ସେ ଅଟକାଇବାରେ ଅସଫଳ ସାବ୍ୟସ୍ତ ହୋଇଥିଲେ। ଓ ଏତେ ବିଶାଳ ଭୂଖଣ୍ଡକୁ ଶାସନ କରିବା ନିମନ୍ତେ ଯେଉଁ ପ୍ରାଶାସନିକ ଜ୍ଞାନକୌଶଳର ଆବଶ୍ୟକତା ଥିଲା, ତାହା ମଧ୍ୟ ତାଙ୍କ ପାଖରେ ନଥିଲା। ଓ 1712ରେ ତାଙ୍କର ମୃତ୍ୟୁ ପରେ ପୁଣି ଥରେ ମୋଗଲ ସାମ୍ରାଜ୍ୟରେ ଗୃହଯୁଦ୍ଧ ଦେଖାଗଲା। ବାହାଦୁର ଶାହାଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ହେବା ପାଇଁ ଯେଉଁ ପ୍ରତିଯୋଗିତା ଚାଲିଥିଲା, ସେଥିରେ ତାଙ୍କ ପୁଅଙ୍କ ସହ ଅନେକ ରାଜଦରବାରର ଉଚ୍ଚପଦସ୍ଥ ବ୍ୟକ୍ତିମାନେ ମଧ୍ୟ ଅଂଶଗ୍ରହଣ କରୁଥିଲେ, ଯାହାକି ପୂର୍ବରୁ ମୋଗଲ ରାଜବଂଶରେ ଦେଖାଯାଉନଥିଲା। ଆଉ ଏହି ରାଜଦରବାରର ଉଚ୍ଚପଦସ୍ଥ ବ୍ୟକ୍ତିମାନେ ନିଜର ହିତ ସାଧନ କରିବାକୁ ଯାଇ ନିଜକୁ ସୁହାଇଲା ଭଳି ରାଜକୁମାରର ପକ୍ଷ ଧରୁଥିଲେ ଓ ସେ ରାଜା ହେବା ପରେ ତାକୁ କଣ୍ଢେଇ ଭଳି ନିଜର ଇସାରାରେ ନଚାଉଥିଲେ। ଓ ଏହି କ୍ରମରେ ବାହାଦୁର ଶାହାଙ୍କ ପରେ ପରେ ତାଙ୍କ ଦରବାରର ଜଣେ ସେନାଧ୍ୟକ୍ଷ ଜୁଲଫିକାର ଖାନଙ୍କ ସହାୟତାରେ ଜାହାନଦାର ଶାହା ରାଜା ହେଲେ। ମାତ୍ର ସେ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ ଶାସକ ହୋଇଥିବାରୁ ଅଧିକ ସମୟ ଶାସନ କରିପାରିଲେ ନାହିଁ ଓ ମାତ୍ର ବର୍ଷେ ଭିତରେ ସୈୟଦ ଭାଇଙ୍କ ସହାୟତାରେ ଫାରୁଖ ସିଆର ଦିଲ୍ଲୀର ଶାସକ ହେଲେ। ଓ ସେ ତାଙ୍କର 6 ବର୍ଷର ଶାସନ କାଳରେ ମଧ୍ୟ କେବଳ ନାମମାତ୍ର ଶାସକ ହୋଇ ରହିଲେ ସୈୟଦ ଭାଇଙ୍କ ଅଧୀନରେ। ତେବେ ଏହି ସୈୟଦ ଭାଇ ଦ୍ୱୟ ଅର୍ଥାତ୍ ଅବଦୁଲ୍ଲା ଖାନ ଓ ହୁସେନ ଅଲି ଖାନ ଥିଲେ। ଏବଂ ଯେତେବେଳେ ଫାରୁଖ ସିଆର ତାଙ୍କ ବିରୁଦ୍ଧରେ ଶାସନ କରିବାକୁ ଲାଗିଲେ, ସେମାନେ ତତ୍କ୍ଷଣାତ୍ ତାଙ୍କୁ ଗାଦିଚ୍ୟୁତ କରି ତାଙ୍କ ଜାଗାରେ ରଫି ଉଦ୍ ଦରାଜତକୁ ଦିଲ୍ଲୀର ଶାସକ ରୂପେ ବସାଇଲେ। ମାତ୍ର ସେ ମୋଗଲ ଶାସନ କାଳରେ ସବୁଠାରୁ କମ୍ ସମୟ ପର୍ଯ୍ୟନ୍ତ ଶାସନ କରିଥିଲେ, ଅର୍ଥାତ୍ ରାଜା ହେବାର ମାତ୍ର 98 ଦିନ ପରେ ତାଙ୍କୁ ରାଜଗାଦିରୁ ହଟାଇ ଦିଆଗଲା ଓ ତାଙ୍କ ଜାଗାରେ ଶାହଜାହାନ ଦ୍ୱିତୀୟଙ୍କୁ ଦିଲ୍ଲୀର ଶାସକ ରୂପେ ବସାଗଲା। ମାତ୍ର ତାଙ୍କର ମଧ୍ୟ କେବଳ 105 ଦିନ ମଧ୍ୟରେ ମୃତ୍ୟୁବରଣ ଘଟିବାରୁ ତାଙ୍କ ଜାଗାରେ ଆଗାମୀ ଶାସକ ହେଲେ ମହମ୍ମଦ ଶାହା, ଯିଏକି ଦୀର୍ଘ 29 ବର୍ଷ ଧରି ଦିଲ୍ଲୀକୁ ଶାସନ କରିଥିଲେ। ତେବେ ମହମ୍ମଦ ଶାହା ନିଜକୁ ବିଳାସମୟ ଜୀବନଯାପନ ମଧ୍ୟରେ ଏତେ ବୁଡ଼େଇ ରଖୁଥିଲେ ଯେ ତାଙ୍କୁ ନିଜର ଏହି ରଙ୍ଗୀନ ମିଜାଜ ପାଇଁ ମହମ୍ମଦ ଶାହା ରଙ୍ଗିଲା ବୋଲି ମଧ୍ୟ କୁହାଯାଇଥାଏ। ଓ ତାଙ୍କର ଶାସନ ପ୍ରତି କୌଣସି ବି ଦାୟିତ୍ୱବୋଧ ନଥିଲା। ରସାତଳଗାମୀ ହେଉଥିବା ମୋଗଲ ବଂଶକୁ ବଞ୍ଚାଇବା ପାଇଁ ସେ ଶେଷ ଆଶା ହୋଇଥିଲେ ମଧ୍ୟ ସେ କେବଳ ବିଳାସ ବ୍ୟସନରେ ନିଜ ଜୀବନକୁ ଉପଭୋଗ କରିବାକୁ ଚାହୁଁଥିଲେ। ତେଣୁ ସ୍ଥାନୀୟ ରାଜା ଓ ନବାବମାନେ ଏହି ସୁଯୋଗର ସଦୁପଯୋଗ କରିବାକୁ ଯାଇ ନିଜକୁ ମୋଗଲ ଶାସନରୁ ସ୍ୱାଧୀନ ଘୋଷଣା କରିଦେଲେ ଓ ଧୀରେ ଧୀରେ ମୋଗଲ କ୍ଷେତ୍ରଫଳ ଆହୁରି ସଂକୁଚିତ ହେବାରେ ଲାଗିଲା। ମାତ୍ର ସବୁଠାରୁ ବଡ଼ ସଙ୍କଟ ଥିଲା ନାଦିର ଶାହ। 1739 ମସିହାରେ ହୋଇଥିବା କର୍ଣ୍ଣାଲର ଯୁଦ୍ଧରେ ସେ ମହମ୍ମଦ ଶାହାଙ୍କୁ ହରାଇ ଅନେକ ଧନ ସମ୍ପତ୍ତି ଲୁଟ୍ କରିବା ସହ ଦିଲ୍ଲୀରେ ନରସଂହାର କରିଥିଲା ଓ ନିଜ ସହ ମୟୂର ସିଂହାସନ ଓ ସୁପ୍ରସିଦ୍ଧ କୋହିନୂର ହୀରା ମଧ୍ୟ ନେଇଯାଇଥିଲା। ଓ ମହମ୍ମଦ ଶାହଙ୍କର ମୃତ୍ୟୁ ପରେ ତିନି ଜଣ ଶାସକ ମୋଗଲ ରାଜବଂଶରେ ବସିଲେ, ଯାହାଙ୍କର ନାଁ ଥିଲା ଅହମ୍ମଦ ଶାହ ବାହାଦୁର, ଆଲମଗୀର ଦ୍ୱିତୀୟ ଓ ଶାହଜାହାନ ତୃତୀୟ। ମାତ୍ର ମୋଗଲ ରାଜଗାଦିରେ ଏମାନଙ୍କର କାର୍ଯ୍ୟକାଳ ଅତି ସ୍ୱଳ୍ପକାଳୀନ ଓ କେବଳ ନାମମାତ୍ର ଥିଲା। ଓ ଶାହଜାହାନ ତୃତୀୟଙ୍କର ମୃତ୍ୟୁ ପରେ 10 ଅକ୍ଟୋବର 1760ରେ ଶାହ ଆଲମ ଦ୍ୱିତୀୟ ଶାସକ ରୂପେ ଦିଲ୍ଲୀର ରାଜଗାଦି ଆରୋହଣ କଲେ ଓ ନିଜର 47 ବର୍ଷର ଏହି ଶାସନ କାଳରେ ସେ ଦୁଇଟି ମୁଖ୍ୟ ଯୁଦ୍ଧ ଦେଖିଥିଲେ। ପ୍ରଥମଟି ହେଉଛି ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହ ଅବଦାଲି ଓ ମରାଠା ସାମ୍ରାଜ୍ୟ ମଧ୍ୟରେ ହୋଇଥିବା ତୃତୀୟ ପାନିପତ ଯୁଦ୍ଧ। ଏହି ଯୁଦ୍ଧ ଏତେ ନିର୍ଣ୍ଣାୟକ ହୋଇଥିଲା ଯେ ଏହା ଆଗାମୀ କାଳରେ ମୋଗଲ ସାମ୍ରାଜ୍ୟ ଓ ମରାଠା ସାମ୍ରାଜ୍ୟର ଶକ୍ତିକୁ ମଧ୍ୟ ନିୟନ୍ତ୍ରିତ କରିଥିଲା। ଓ ଏହା ସହ ଅନ୍ୟ ଯୁଦ୍ଧ ହେଉଛି 1764ରେ ହୋଇଥିବା ମୋଗଲ ଓ ଇଂରେଜମାନଙ୍କ ମଧ୍ୟରେ ବକ୍ସାର ଯୁଦ୍ଧ। ଏହି ବକ୍ସାର ଯୁଦ୍ଧ ହିଁ ଶାହ ଆଲମ ଦ୍ୱିତୀୟଙ୍କ ଦ୍ୱାରା ନିଜ ରାଜବଂଶକୁ ବଞ୍ଚାଇବା ପାଇଁ ଶେଷ ପ୍ରଚେଷ୍ଟା ହୋଇଥିଲା। ମାତ୍ର ଏଥିରେ ସେ ବିଫଳ ହୋଇଥିଲେ ଓ ଏହି କାରଣ ଯୋଗୁଁ ତାଙ୍କର ଛବି ପ୍ରଜାମାନଙ୍କ ମନରୁ ପ୍ରାୟତଃ ଲିଭି ସାରିଥିଲା ଓ ସେମାନେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ହୋଇ ରହିଯାଇଥିଲେ ଓ ଏହି କାରଣ ପାଇଁ ହିଁ ସେମାନେ ଇଂରେଜମାନଙ୍କର ଏକ ପ୍ରକାର ଅଧୀନସ୍ଥ ହୋଇସାରିଥିଲେ। ଓ ଏହି ଯୁଦ୍ଧରେ ବିଜୟ ଲାଭ କଲା ପରେ ଇଂରେଜମାନେ ନିଜକୁ ଭାରତରେ ଏକ ମହାଶକ୍ତି ରୂପେ ପ୍ରତିପାଦନ କରିପାରିଥିଲେ। ଓ ଆଗାମୀ କାଳରେ ଶାହ ଆଲମ ଦ୍ୱିତୀୟଙ୍କ ପରେ ପରେ ଆକବର ଦ୍ୱିତୀୟ, ଯିଏକି ମୋଗଲର ପରବର୍ତ୍ତୀ ଶାସକ ହେଲେ, ସେ 30 ବର୍ଷ କାଳ ଶାସନ କରିଥିଲେ ମଧ୍ୟ କେବଳ ଇଂରେଜମାନଙ୍କ ଅଧୀନରେ ମୋଗଲ ରାଜଗାଦିରେ ବସିଲେ ଓ ତାଙ୍କର ନିଜର କୌଣସି ବି ନିୟନ୍ତ୍ରଣ ନଥିଲା କୌଣସି ବି ନିର୍ଣ୍ଣାୟକ ଭୂମିକାରେ। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ମୋଗଲ ରାଜବଂଶର ଶେଷ ଶାସକ ବାହାଦୁର ଶାହ ଜଫରଙ୍କ ବିଷୟରେ। 1837 ମସିହାରେ ମୋଗଲ ଶାସକ ହେବା ପରେ ସେ କେବଳ ଇଂରେଜମାନଙ୍କର କର୍ମଚାରୀ ରୂପେ ମୋଗଲ ରାଜଗାଦିରେ ବସିଥିଲେ। ମାତ୍ର ଯେତେବେଳେ ସାରା ଦେଶରେ ଧୀରେ ଧୀରେ ଇଂରେଜମାନଙ୍କ ବିରୁଦ୍ଧରେ ଧ୍ୱନି ଶୁଣିବାକୁ ମିଳିଲା ଓ ଯେତେବେଳେ ଏ ଧ୍ୱନି ଆହୁରି ଶାଣିତ ହୋଇ ସିପାହୀ ବିଦ୍ରୋହର ରୂପ ନେଲା, ସେତେବେଳେ ସିପାହୀମାନେ 1857 ମସିହାରେ ତାଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ତେବେ ବ୍ରିଟିଶ ସେନା ସିପାହୀ ବିଦ୍ରୋହକୁ ଦମନ କରିବା ପରେ ପରେ ଏହାର ନେତୃତ୍ୱ ବୋଲାଉଥିବା ବାହାଦୁର ଶାହ ଜଫରକୁ ଆଗ୍ରାର କିଲ୍ଲାରୁ ଗିରଫ କଲା ଓ ତାଙ୍କୁ ଗିରଫ କରି ମ୍ୟାନମାରରେ ସ୍ଥିତ ସୁଦୂର ରଙ୍ଗୁନକୁ କାରାବାସରେ ପଠାଇଦେଲା ଓ ସେଠି ଅତି ଦୟନୀୟ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ଘଟିଲା। କିଏ ବିଶ୍ୱାସ କରିବ ଯେ ଦିନେ ଭାରତ ଭୂଖଣ୍ଡରେ ଶାସନ କରୁଥିବା ମୋଗଲ ବଂଶ, ଯାହାର ଶାସକ ଆକବର ଥିଲା, ଯାହାର ଶାସକ ଶାହଜାହାନ ମୟୂର ସିଂହାସନରେ ବସୁଥିଲା, ତାର ଶେଷ ଶାସକ ଏଭଳି ଦୟନୀୟ ଅବସ୍ଥାରେ ରଙ୍ଗୁନରେ ମୃତ୍ୟୁବରଣ କରିବା ବୋଲି। ତେବେ ଏହାପରେ ଆଧିକାରିକ ଭାବରେ 1 ନଭେମ୍ବର 1858ରେ ରାଣୀ ଭିକ୍ଟୋରିଆଙ୍କର ଆଦେଶରେ ମୋଗଲ ରାଜବଂଶର ଅନ୍ତ ଘଟିଲା। ତେବେ ଆଜିର ଭିଡ଼ିଓରେ ଆମେ ବିସ୍ତୃତ ରୂପେ ଆଲୋଚନା କଲେ କିପରି ଔରଙ୍ଗଜେବର ଧର୍ମାନ୍ଧ ଓ ହିନ୍ଦୁ ବିରୋଧୀ ନୀତି ଯୋଗୁଁ ଏହାର ପିଲାର ବା ସ୍ତମ୍ଭ କୁହାଉଥିବା ରାଜପୁତ ଓ ଅନେକ ଦେଶୀୟ ରାଜାମାନେ ଏହା ବିରୁଦ୍ଧରେ ଗଲେ ଓ ନିଜକୁ ସ୍ୱାଧୀନ ଘୋଷଣା କରିଦେଲେ ଓ ଦାକ୍ଷିଣାତ୍ୟରେ ମରାଠା ସାମ୍ରାଜ୍ୟ ମଧ୍ୟ ମୋଗଲ ସାମ୍ରାଜ୍ୟକୁ ଅନ୍ତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କଲା। ଓ ଔରଙ୍ଗଜେବ ପରେ ପରେ ଯେଉଁ ଶାସକମାନେ ମୋଗଲ ରାଜଗାଦିର ବସିଲେ, ସେ ସମସ୍ତେ ଏତେ ଅଯୋଗ୍ୟ ଥିଲେ ଯେ କେବଳ ବିଳାସ ବ୍ୟସନରେ ବୁଡ଼ି ରହିଲେ। ଫଳରେ ମୋଗଲ ସାମ୍ରାଜ୍ୟ ରସାତଳଗାମୀ ହୋଇ ଧୀରେ ଧୀରେ ଅନ୍ତ ଘଟିଲା। ତେବେ ଆଶା କରେ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।